ଚାଷୀ ମୂଲିଆ।
ଆଜି ଜିଲ୍ଲାର କୃଷକ ସଂଗଠନ ପକ୍ଷରୁ ଯାଜପୁର ଏନ୍ସି କଲେଜ ପାଖରୁ ଏକ ବିଶାଳ ରାଲିରେ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ କୃଷକ ସଂଗଠନ।
ପତିତ ଜମିରେ ଆମେ ଧାନ ବୁଣିଲୁ, ଦିନ ରାତି ଖଟି ଖଟି ସରିଲୁ, ଦିନ ରାତି ଖଟି ଖଟି ଭୋକେ ସରିଲୁ।
ଏହି ଶୋଭାଯାତ୍ରାରେ ହଜାର ହଜାର ଚାଷୀ ଭାଇ ଓ ଯୁବକମାନେ ଯୋଗ ଦେଇଥିଲେ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ଦୀର୍ଘ 12 ବର୍ଷ ହେବ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ସରକାର ଓ ପ୍ରଶାସନ ଏହାକୁ ଅଣଦେଖା କରିଆସୁଛନ୍ତି। ଯେଉଁ କାରଣରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହଜାର ହଜାର ଚାଷୀଙ୍କ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇଛି। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସହ କୃଷକଙ୍କ ମଣ୍ଡି ସମସ୍ୟା, ଟାଟା ପାୱାର ଜୁଲମ ଏବଂ କାଳିଆ ଟଙ୍କା ପ୍ରକୃତ ଚାଷୀଙ୍କୁ ନ ମିଳିବା ଭଳି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଭଳି ବିକ୍ଷୋଭ କରାଯାଇଛି। ତୁରନ୍ତ ରାଜ୍ୟ ସରକାର କୃଷକଙ୍କ ଦାବି ପୂରଣ ନ କଲେ ଆଗାମୀ ଅକ୍ଟୋବରରେ ଲକ୍ଷ ଲକ୍ଷ ଚାଷୀଙ୍କୁ ନେଇ ରାଜଧାନୀ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଦେଖନ୍ତୁ, ସରକାର ତ ଯାହା ଅବହେଳା କରୁଛନ୍ତି, ପ୍ରଶାସନ ସବୁ ଏମିତି ଅବସ୍ଥା ହେଇଛି, ଗୋଟେ ଚାଷୀ ସେଣ୍ଟ୍ରିକ୍ ନାହାନ୍ତି। ଟଙ୍କା ଆସିବ ଧର ଜାନୁଆରୀ ମାସରେ, ଦେବେ ମେ ମାସରେ। ଏବଂ ଯେତେ ଯେଉଁଠି ଲୋକାଲ ଫଣ୍ଡ ବଢ଼ୁଛି, କେଉଁଠି ମିନେରାଲ ଫଣ୍ଡ ବଢ଼ୁଛି, କେଉଁଠି ଯେଉଁ ପଇସା ବଢ଼ୁଛି, ଚାଷରେ ଖର୍ଚ୍ଚ କରାହେଉନି। କେଉଁଠି ପାର୍କ ହେଉଛି, କେଉଁଠି ରାସ୍ତା ହେଉଛି, କେଉଁଠି କଲେକ୍ଟର ଅଫିସ ରଙ୍ଗ ଦିଆହେଉଛି। ଚାଷୀର ଲାଇଭଲିହୁଡ଼ ସପୋର୍ଟ ଏତେ ବର୍ବାଦ ହେଉଛି। ଓଡ଼ିଶାରେ ସାତଟା ଚିନି କଳ ଥିଲା, ଗୋଟେ ଅଛି। ଓଡ଼ିଶାରେ ସାତୁରା ସୂତା କଳ ଥିଲା, ଗୋଟେ ଅଛି। ଓଡ଼ିଶାର ଯୁବକମାନେ କୃଷି କେନ୍ଦ୍ରିକ ବ୍ୟବସ୍ଥାରେ କିନ୍ତୁ ରୋଜଗାର କରିବେ। ଏବଂ ଆହୁରି ଲଜ୍ଜାର କଥା, ଆମେ ଇଣ୍ଡୋନେସିଆରୁ ତେଲ ଆସିବ ଖାଇବୁ, ଆମେ ୟୁକ୍ରେନ୍ ତେଲ ଆସିବ ଖାଇବୁ, ସେଥିରେ ସରକାର ଖର୍ଚ୍ଚ କରୁନାହିଁ। ମାଣ୍ଡିଆରେ 2200 କୋଟି ଖର୍ଚ୍ଚ କଲା। ମାଣ୍ଡିଆରେ ସରକାର 2200 କୋଟି ଖର୍ଚ୍ଚ କରୁ, ସବୁ ଫିକ୍ସିଂ ହେଉଛି, ଏନଜିଓ ଲବି କରୁଛନ୍ତି, ବଡ଼ ବଡ଼ ଅଫିସର ଲବି କରୁଛନ୍ତି। ଯେଉଁଥିରେ ଲବି କରାହେଉଛି, ସେଇଥିରେ ଯୋଜନା କରାହେଉଛି। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଓଡ଼ିଶାରେ ଗୋଟେ କୋଲ୍ଡ ଷ୍ଟୋର ନାହିଁ ଆଜ୍ଞା। 5000 କଲ୍ୟାଣ ମଣ୍ଡପ ତିଆରି ହେଉଛି, ଗୋଷ୍ଠୀ ଖଳା ହେଉଛି, ଗାଧୁଆ ଘର ହେଉଛି। ଯେତେ ନନ୍ ପ୍ରଡକ୍ଟିଭ ସେକ୍ଟର, ସେଥିରେ ଏତେ ପଇସା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ଚାଷୀଟା ଗରିବ ହେଉଛି, ହତାଶ ହେଉଛି, ତା ପିଲାଟା ଦାଦନ ଯାଉଛି, ପ୍ରତିବର୍ଷ ଚାଷୀ ଆତ୍ମହତ୍ୟା କରୁଛି। ଏଇ କଥାରେ ସରକାରକୁ ସେନ୍ସିଟାଇଜ୍ କରିବୁ, ସରକାରକୁ ଚାପଗ୍ରସ୍ତ କରିବୁ। ତୁମେ ଜମିକି ପାଣି ଦିଅ, କୋଲ୍ଡ ଷ୍ଟୋର କର, ଗୋଦାମ ଘର କର, ଭ୍ୟାଲୁ ଆଡ଼ିସନ୍ କର। ଯେମିତି ଓମଫେଡ଼ କରୁଛି, ତୁମେ କ୍ଷୀର ଲିଟରଟାକୁ 50 ଟଙ୍କା କର, ଧାନ ରେଟ୍ଟାକୁ ବଢ଼ା ଏବଂ ଚାଷଟା କେମିତି ଆତ୍ମନିର୍ଭର ହେବ, ଚାଷ କରି ଜଣେ ବଞ୍ଚିପାରିବ ସମ୍ମାନ ସହ, ଏ ବିଶ୍ୱାସ ଲୋକ ଭିତରେ ଫେରିଆସିବ। ଏବଂ ସ୍ୱାଧୀନତା ପରେ 70 ଭାଗ ଲୋକ ଯେଉଁ ନେଗ୍ଲେକ୍ଟ ହେଇଛନ୍ତି, 70 ଭାଗ ଲୋକଙ୍କୁ ମୁଖ୍ୟ ବସ୍ତୁ କ'ଣ, ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରିରେ, ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍ରେ ଚାଷଟା ସେଣ୍ଟର ରହିବ, ଏଇ କଥା ସେନ୍ସିଟାଇଜ୍ କରିବା ପାଇଁ।
14 ଦଫା ଦାବି ଥିଲା, ଯେଉଁ କଥା ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ ନେଇ ଚାଲିଥିଲା। ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା, ଯାହାକୁ ନେଇକରି ସରକାର 2018ରେ କାଳିଆ ଯୋଜନା ତ ମୋଡ଼ିଲେ। ଯଦି କାଳିଆ ଯୋଜନା ଉପରେ ମୋଡ଼ିଲେ, ତାହେଲେ କାଳିଆ ଯୋଜନା ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ, ସମସ୍ତ ଚାଷୀଙ୍କ ପାଇଁ। ଧାନ ସମସ୍ତଙ୍କର ବିକ୍ରି ହେଉ, ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହେଉ ଏବଂ ଯେଉଁ ଇଲେକ୍ଟ୍ରିସିଟି ଉପରେ ଟାଟା କବ୍ଜା କରିଛି, ସେ ଟାଟା କବ୍ଜା ହଟିଯାଉ, ଟାଟାକୁ ହଟେଇ ଦିଆଯାଉ, ଚାଷୀକୁ ବିଜୁଳି ଫ୍ରି ଦିଆଯାଉ। ଏସବୁ କଥାକୁ ନେଇକରି ଆଜି ତ କଲେକ୍ଟର ଲୁଚିଲେ, ଏଡିଏମ୍ ସହିତ କଥାବାର୍ତ୍ତା ହେଲା। ଯଦି ଆଗାମୀ 4 ମାସ ଭିତରେ ସମାଧାନ ନ ହୁଏ, ତାହେଲେ ଅକ୍ଟୋବରରେ 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିବେ।
ଗେଟ୍ ବନ୍ଦ।
ଯାଜପୁରରୁ ବିବୁଧିତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।